ଦଳ ଛାଡ଼ିଥିଲେ, ପୁଣି ଦଳକୁ ଫେରିଲେ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର କିଛି ଏପରି ପରିବର୍ତ୍ତନ ରାଜନୈତିକ ବୟାନବାଜିକୁ ଖୋରାକ ଯୋଗାଇଛି। ଦଳର ଦୁଇ ଜଣ ବିଧାୟକ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ ପୁଣି ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଦଳକୁ ଫେରିଛନ୍ତି। ଏପରିକି ଭୁଲ ବୁଝାମଣା ପାଇଁ ଏଭଳି ସ୍ଥିତି ଉପୁଜିଲା ବୋଲି କହିଛନ୍ତି। ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସେମାନେ କ୍ଷମା ପ୍ରାର୍ଥନା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋଦି ମମତା ଲଢ଼େଇ ଭିତରେ ଚାଲିଛି ଦଳ ଡିଆଁ ରାଜନୀତି। ଘଡ଼ିକେ ଘୋଡ଼ା ଛୁଟୁଛି। ଏହି ମୁହୂର୍ତ୍ତରେ ଯିଏ ମମତା ସରକାରଙ୍କ ହାତ ଛାଡ଼ୁଛନ୍ତି, ପର ମୁହୂର୍ତ୍ତରେ ସେ ମମତାଙ୍କ ଶରଣାଗତ ହେଉଛନ୍ତି। କିଛି ଏମିତିକା ରାଜନୈତିକ ହଟଚମଟ ଚାଲିଛି ପଶ୍ଚିମବଙ୍ଗରେ।
ତୃଣମୂଳ କଂଗ୍ରେସର ଦୁଇ ଜଣ ବିଦ୍ରୋହୀ ବିଧାୟକ ଯେଉଁମାନେ ଦଳରୁ ଇସ୍ତଫା ଦେଇଥିଲେ, ସେମାନେ ଏବେ ୟୁଟର୍ନ ମାରିଛନ୍ତି। ୟୁଟର୍ନ ମାରିଥିବା ଏହି ଦୁଇ ଜଣ ବିଧାୟକ ହେଉଛନ୍ତି ଜିତେନ୍ଦ୍ର ତିୱାରୀ ଏବଂ ବିଶ୍ୱଜିତ କୁଣ୍ଡୁ।
ପଣ୍ଡବେଶ୍ୱରର ତୃଣମୂଳ କଂଗ୍ରେସ ବିଧାୟକ ଜିତେନ୍ଦ୍ର ତିୱାରୀ ତୃଣମୂଳ କଂଗ୍ରେସର ଟପ୍ ନେତାଙ୍କ ବିରୋଧରେ ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା, ଆସାନସୋଲ ସହରକୁ ଅଣଦେଖା କରାଯାଉଛି, କେନ୍ଦ୍ରୀୟ ଅନୁଦାନକୁ ଏଠାକୁ ଆସିବାକୁ ଦିଆଯାଉନାହିଁ। ସେହିପରି ଦଳୀୟ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିଥିଲେ କାଲନା ବିଧାୟକ ବିଶ୍ୱଜିତ କୁଣ୍ଡୁ। ତେବେ ତୃଣମୂଳ କଂଗ୍ରେସର ମନ୍ତ୍ରୀ ଅରୂପ ବିଶ୍ୱାସକୁ ଜିତେନ୍ଦ୍ର ତିୱାରୀ ଭେଟିବା ପରେ କହିଛନ୍ତି, ସେ ତୃଣମୂଳ କଂଗ୍ରେସ ସହିତ ଅଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସେ କ୍ଷମା ପ୍ରାର୍ଥନା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବୁଝାମଣାରେ କିଛି ଗୋଟେ ତ୍ରୁଟି ରହିଯାଇଥିଲା। ମୁଁ ମୋ ଭୁଲକୁ ଗ୍ରହଣ କରୁଛି। ମୁଁ ଦିଦିଙ୍କୁ ଆଘାତ ପହଞ୍ଚାଇବାକୁ ଚାହୁଁନାହିଁ। ମୁଁ ଦିଦିଙ୍କୁ କେବେ ଆଘାତ ପହଞ୍ଚାଇବି ନାହିଁ। ମୁଁ ତାଙ୍କ କଥା ମାନିବି ନାହିଁ ବୋଲି କେବେ କହିଛି କି? ଦଳରୁ ଇସ୍ତଫା ଦେବା ନେଇ କହିଥିବା କଥାକୁ ଫେରାଇ ନେଉଛି ବୋଲି ସେ କହିଛନ୍ତି। ସେହିପରି ବିଧାୟକ କୁଣ୍ଡୁ ମଧ୍ୟ ଟିଏମ୍ସି ସାଂସଦ ସୌଗତ ରାୟଙ୍କୁ ଭେଟି ସେ ଟିଏମ୍ସିରେ ରହିବା ନେଇ ଆଶ୍ୱସ୍ତି ଦେଇଛନ୍ତି। ଏସବୁ ଭିତରେ ତୃଣମୂଳ କଂଗ୍ରେସର ମନ୍ତ୍ରୀ ଅରୂପ ବିଶ୍ୱାସ କହିଛନ୍ତି, ଏହି ଦୁଇ ବିଦ୍ରୋହୀଙ୍କର ବୁଝାମଣାରେ କିଛି ଗୋଟେ ଅସୁବିଧା ରହିଥିଲା, କିନ୍ତୁ ସେମାନେ ତୃଣମୂଳ କଂଗ୍ରେସ ସହିତ ଅଛନ୍ତି।
ଜିତେନ୍ଦ୍ର ତିୱାରୀ ତୃଣମୂଳ କଂଗ୍ରେସ ଛାଡ଼ିବା ପରେ ବିଜେପିରେ ଯୋଗ ଦେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଏପରିକି ଟିଏମ୍ସିର ଅନ୍ୟ କିଛି ନେତାଙ୍କ ସହିତ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା।
ଶୁକ୍ରବାର ଦଳର ବିଦ୍ରୋହୀ ବିଧାୟକ ତଥା ନେତାମାନଙ୍କୁ ମମତା ଏକ ଜବରଦସ୍ତ ମେସେଜ ଦେଇଥିଲେ। ଦଳ ଛାଡ଼ୁଥିବା ଏହି ନେତାମାନଙ୍କୁ ବ୍ୟାଗେଜ ବୋଲି ଅଭିହିତ କରିଥିଲେ ମମତା। ବିଜେପିର ରଣନୀତି ଯାହା ବି ହେଉନା କାହିଁକି, ମମତା ମଧ୍ୟ କୌଣସି ନୀତିରେ ପଛରେ ନାହାନ୍ତି। ଲଢ଼େଇରେ ଆର୍ ୟା ପାର ରଣନୀତି ଆପଣେଇ ମମତା ସେହି ନେତାମାନଙ୍କୁ ବ୍ୟାଗେଜ ବୋଲି କହିବା ପରେ ଦଳ ଛାଡ଼ୁଥିବା ନେତାମାନେ ସେମାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଥିବା ଦେଖିବାକୁ ମିଳୁଛି। Bureau report, Kanak news.